ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ। ଆପଣମାନଙ୍କୁ ମୁଁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଇଷ୍ଟ ପ୍ରସଙ୍ଗେ ପତ୍ରିକାରୁ କିଛି କହିବି। ଗୌହାଟୀ ସତ୍ସଙ୍ଗ ବିହାର ବିସ୍ତୃତ ଆଶ୍ରମ ପ୍ରାଙ୍ଗଣ ଅଗଣିତ ଜନସମାବେଶରେ ପରିପୂର୍ଣ୍ଣ। ଶ୍ରୀ ଶ୍ରୀ ପିତୃଦେବଙ୍କର ଦର୍ଶନ ମାନସରେ ଅଧୀର ଆଗ୍ରହରେ ଅପେକ୍ଷା କରୁଛନ୍ତି ଭକ୍ତଜନ ମଣ୍ଡଳୀ। ଅଳ୍ପ ସମୟ ପରେ ହିଁ କର୍ମୀ ବୈଠକ ଆରମ୍ଭ ହେବ। ଏହି କର୍ମୀ ବୈଠକରେ ଶ୍ରୀ ଶ୍ରୀ ପିତୃଦେବ ଇଷ୍ଟକର୍ମୀମାନଙ୍କୁ ଦେଇଥିବା ଉପଦେଶ ମହତ୍ୱପୂର୍ଣ୍ଣ ଏବଂ ହୃଦୟସ୍ପର୍ଶୀ। ଅପରାହ୍ନ 3ଟା 30 ମିନିଟ୍ ଶ୍ରୀ ଶ୍ରୀ ପିତୃଦେବ ମନ୍ଦିର ପ୍ରାଙ୍ଗଣର ଉତ୍ତର ପୂର୍ବ କୋଣରେ ନବନିର୍ମିତ ଚାଳ ଘରେ ଆସି ବସିଲେ। ଶତାଧିକ କର୍ମୀ, ଋତ୍ୱିକ, ଅଧ୍ୱର୍ଯ୍ୟୁ, ଯାଜକ ଓ ଅନ୍ୟମାନେ ତାଙ୍କୁ ଘେରି ଚାରିପଟରେ ବସିଲେ। ଘରଟିର ସାମ୍ନାରେ ସାମୟିକ ଭାବେ ନିର୍ମିତ ନାତି ଦୀର୍ଘ ପ୍ୟାଣ୍ଡେଲ ଓ ତାର ଚତୁର୍ଦିଗସ୍ଥ ଖୋଲା ସ୍ଥାନ ଭର୍ତ୍ତି ଅଗଣିତ ଭକ୍ତ ଦର୍ଶନ କରୁଛନ୍ତି ଶ୍ରୀ ଶ୍ରୀ ପିତୃଦେବଙ୍କୁ। ଏଇ ଘଟଣାଟି ହେଉଛି 15 ତାରିଖ ଫେବୃଆରୀ ମାସ 1975 ମସିହାର। ସାମ୍ନା ଧାଡ଼ିରେ ବସିଥିବା ଜନୈକ ଭାଇଙ୍କୁ ଶ୍ରୀ ଶ୍ରୀ ପିତୃଦେବ ପଚାରିଲେ, ତୁମର ସେଆଡ଼େ କାମ କିଭଳି ହେଉଛି? ଭକ୍ତ ଭାଇ କହିଲେ, ଆଜ୍ଞା, ଭଲ ହିଁ ହେଉଛି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଅନେକ ସ୍ଥାନରେ କାମ ଭଲ ହେଉଛି। ନଦିଆ, ମୁର୍ଶିଦାବାଦ, ମାଲଦହରେ କାମ କମ୍ ହେଉଥିଲା, ବର୍ତ୍ତମାନ ବେଶ ବଢ଼ିଛି। ନିଜେ ଠିକ୍ ମୁତାବକ କାମ ନ କଲେ ଅନ୍ୟକୁ ଉଦ୍ବୁଦ୍ଧ କରିହୁଏ ନା। କର୍ମୀମାନେ ଯଦି ନିଷ୍ଠା ସହକାରେ ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହୋଇ ଚାଲନ୍ତି, ତାହାହେଲେ କାମ ଭଲ ହୁଏ। ଦେଶର ସର୍ବତ୍ର ଅଧିବେଶନ କେନ୍ଦ୍ର ନିର୍ମାଣ ସମ୍ପର୍କରେ କହିଲେ, କୌଣସି ଜିଲ୍ଲାରେ ଯେଉଁ ସବୁ ସ୍ଥାନରେ ସତ୍ସଙ୍ଗୀ ସଂଖ୍ୟା ବେଶୀ, ଅନୁରାଗୀଙ୍କ ସଂଖ୍ୟା ବେଶୀ ଅଛି, କମ୍ୟୁନିକେସନ ଅର୍ଥାତ୍ ଯାତାୟାତର ସୁବିଧା ଅଛି, ସେସବୁ ସ୍ଥାନରେ ମନ୍ଦିର ହେବା ଭଲ। ଆଉ ମନ୍ଦିରକୁ କେନ୍ଦ୍ର କରି ତାର ପାଖାପାଖି ସୈନ୍ୟାବାସ ଭଳି ଅନେକ ଗୁଡ଼ିଏ ଅଧିବେଶନ କେନ୍ଦ୍ର ରହିପାରେ। ମନ୍ଦିର କର ଆଉ ଅଧିବେଶନ କେନ୍ଦ୍ର କର। ପ୍ରକୃତ ପକ୍ଷେ ପ୍ରତ୍ୟେକଙ୍କୁ ଇଷ୍ଟପ୍ରାଣ କରି ତୋଳିବାକୁ ହେବ। ସେଥିପାଇଁ ନିଜକୁ ତତୋଧିକ ଇଷ୍ଟପ୍ରାଣ ହୋଇ ଉଠିବାକୁ ପଡ଼ିବ। ଆଉ ଗୋଟିଏ କଥା, ଏଇ ଯେ ମନ୍ଦିର ହେଲା, ଏଠାରେ ଶ୍ରୀ ବିଗ୍ରହ ପ୍ରତିଷ୍ଠିତ ହେଲେ, ବର୍ତ୍ତମାନ ଚାରିବେଳା ଠାକୁର ପୂଜା ଓ ଭୋଗର ବ୍ୟବସ୍ଥା ଲାଗି ଯେଉଁମାନେ ପୁରୋହିତ ରହିବେ ବା ଯେଉଁମାନେ ମନ୍ଦିରର ତଦାରଖ କରିବେ, ସେମାନଙ୍କର ମେଣ୍ଟେନାନ୍ସ ଅର୍ଥାତ୍ ଭରଣ ପୋଷଣ ପାଇଁ ପ୍ରତ୍ୟେକ ଯଦି ଇଷ୍ଟଭୃତି ସଙ୍ଗରେ କିଛି ନା କିଛି ଅର୍ଘ କେନ୍ଦ୍ର ସତ୍ସଙ୍ଗକୁ ପଠାନ୍ତି, ତାହେଲେ କେନ୍ଦ୍ର ସତ୍ସଙ୍ଗ ଅର୍ଥାତ୍ ଦେଓଘରସ୍ଥ ପୁଣି ତା ଏଠାକୁ ପଠାଇ ଦେଇପାରେ। ଯେଉଁଠି ମନ୍ଦିର ହେଉନା କାହିଁକି, ତାର ମେଣ୍ଟେନାନ୍ସର ବ୍ୟବସ୍ଥା ମୂଳ କେନ୍ଦ୍ର ସତ୍ସଙ୍ଗ ଦେଓଘରରୁ ହିଁ ହେବା ପ୍ରୟୋଜନ। ତା ନହେଲେ ଶ୍ରଦ୍ଧେୟ ପ୍ରଫୁଲ୍ଲଦା କହିଲେ, ପାରସ୍ପରିକ ସୁସଙ୍ଗତି ରହିବନି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ସବୁ କିଛି ସହିତ ସଙ୍ଗତି ରହେ ନା, ତା ଛଡ଼ା ମନ୍ଦିର ପ୍ରତି ଆକର୍ଷଣ ବି ଜାଗେ ନା। ଟିକେ ରହି ପୁଣି କହିଲେ, ଏଇ ତ ଗଲା ଗୋଟିଏ ଦିଗର କଥା। ଆଉ ଗୋଟିଏ କଥା ହେଲା ଡେଲି ପେପର ଅର୍ଥାତ୍ ଦୈନିକ ସମ୍ବାଦପତ୍ରର କଥା। ଠାକୁର ଅନେକ ଦିନ ଆଗେ ଦୈନିକ ପତ୍ରିକାର କଥା କହିଥିଲେ। ଏ ବ୍ୟାପାରରେ କେହି କେହି ଟଙ୍କା ପଇସା ମଧ୍ୟ ସଂଗ୍ରହ କରିଥିଲେ ବୋଲି ଶୁଣିବାକୁ ପାଏ। ଯଦିଓ ଫିଲାନ୍ଥ୍ରପି ଅଫିସ ଦେଓଘରରେ ଗୋଟିଏ ବି ପଇସା ଜମା ପଡ଼ିନି। ଯେ ଯାହା ହେଉ, ଆମେ ବର୍ତ୍ତମାନ ଛୋଟ ମୋଟ ଆକାରରେ ଷ୍ଟାର୍ଟ କରି ଅଗ୍ରସର ହେବୁ, ପରେ ଆହୁରି ବଢ଼ିବ। ଆମେ ଜାଣୁ ଠାକୁରଙ୍କର ଦୟା ରହିଛି, ଆରମ୍ଭ କରିଲେ ହିଁ ହେଲା। ପ୍ରଫୁଲ୍ଲଦା କହିଲେ, ଆମେ କିଭଳି ତାଙ୍କର ଇଚ୍ଛା ପରିପୂରଣରେ ଆହୁରି ଅଧିକ ଦ୍ରୁତ ହୋଇପାରିବୁ? ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ସବୁଠାରୁ ବଡ଼ କଥା ହେଉଛି ଆମ ନିଜକୁ ତିଆରି କରିବା। ଠାକୁର କହିଛନ୍ତି, ଉଷା ନିଶାରେ ମନ୍ତ୍ର ସାଧନ, ଚଲାବୁଲାରେ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରା ହିଁ ତପ। ଏହି ତପସ୍ୟା ଆମ ଜୀବନରେ ଦିନକ ପାଇଁ ବି ବାଦ ଦେଲେ ଚଳିବ ନାହିଁ। ଆମକୁ ଠାକୁରଙ୍କର ଏଇ ବାଣୀକୁ ଚରିତ୍ରଗତ କରିନେବାକୁ ହେବ। ଏହା କରିବାକୁ ହେବ ତାଙ୍କ ପ୍ରତି ସ୍ୱାଭାବିକ ଭଲ ପାଇବାର ଆକର୍ଷଣରେ। ଧମକ ଦେଇ ବା ଆଇନ କରି କାହାକୁ ଦେଇ ଏସବୁ କରାଯିବନି। ଆଜି ଦେଶର ଯେଉଁ ପରିସ୍ଥିତି ହୋଇଛି, ଶିକ୍ଷାର ଦୁରବସ୍ଥା, କେତେ ଲୋକ କ୍ଷୁଧାରେ ଅନ୍ନ ପାଉନାହାନ୍ତି, ପରିଧାନର ବସ୍ତ୍ର ପାଉନାହାନ୍ତି, ଏଇ ତ ପ୍ରକୃଷ୍ଟ ସମୟ ତାଙ୍କର ମହିମାର କଥା ପ୍ରତିଟି ଜନପଦରେ, ପ୍ରତି ଘରେ ଘରେ ପହଞ୍ଚାଇ ଦେବାର। ଆତ୍ମସ୍ୱାର୍ଥର କଥା ଭୁଲିଯାଇ ତାଙ୍କର କଥା ପ୍ରସାରିତ କରିଦେବାକୁ ହେବ। ଶ୍ରୀ ଶ୍ରୀ ପିତୃଦେବ ଏଥରକ କୁମୁଦ ଭାଇଙ୍କୁ ପଚାରିଲେ, କୁମୁଦର ଜିଲ୍ଲାରେ କାମ କିପରି ହେଉଛି? କୁମୁଦ ଭାଇ କହିଲେ, ଆଜ୍ଞା ଖୁବ୍ ଭଲ ହେଉଛି। ଦୀନଦା କହିଲେ, ଗତକାଲି ଏଠାରେ ଅନେକ ଦୀକ୍ଷା ହୋଇଛି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ହଁ, ସାରା ଦିନ ଧରି ଦୀକ୍ଷା ହୋଇଛି। ଆଜି ବି ତ ଅନେକ ଦୀକ୍ଷା ହୋଇଛି। ପାଟ ଗାଁର ଉମାକାନ୍ତ ନାର୍ଜାରୀ ଭାଇଙ୍କୁ ପଚାରିଲେ, ତୁମର ସିଆଡ଼େ କେମିତି କାମ ହେଉଛି? ଉମା ଭାଇ କହିଲେ, ଆଜ୍ଞା ମନ୍ଦ ହେଉନି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଖୁବ୍ ଭଲ, ଆହୁରି ଜୋରରେ ଲଗାଇ ଦିଅ। ଦୀକ୍ଷା କାମ ଯେତେ ବଢ଼ିବ, ଲୋକଙ୍କର କଲ୍ୟାଣ ସେତେ ବେଶୀ ହେବ। ଦେଖୁ ଦେଖୁ ଦେଶର ଚେହେରା ପାଲଟିଯିବ। ଯେଉଁଠି ଯେଉଁଠି ଜମି ଅଛି ସେଠାରେ ହିଁ ଅଧିବେଶନ କେନ୍ଦ୍ର କରି ପକାଇବା ଭଲ। ସଭିଏଁ ଯେପରି ସମବେତ ହୋଇ ପ୍ରାର୍ଥନା କରିପାରନ୍ତି, ଇଷ୍ଟ ବିଷୟକ ଆଲୋଚନା କରିପାରନ୍ତି, କେନ୍ଦ୍ର ହିଁ ହେଉଛି ତାହାର ଉପଯୁକ୍ତ ସ୍ଥାନ। ପ୍ରଫୁଲ୍ଲଦା କହିଲେ, ଖ୍ରୀଷ୍ଟିଆନ ମିଶନାରୀମାନେ ଚର୍ଚ୍ଚକୁ କୁହନ୍ତି ହାଉସ୍ ଅଫ୍ ଗଡ୍। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଠିକ୍ ତ, ହାଉସ୍ ଅଫ୍ ଗଡ୍ ତ, ଆମର ଅଧିବେଶନ କେନ୍ଦ୍ର ବି ସେଇଆ। ପ୍ରଫୁଲ୍ଲଦା କହିଲେ, ଆମେ ବରାବର ଶୁଣି ଆସିଛୁ ଯେ ଆସାମର କର୍ମୀମାନଙ୍କ ମଧ୍ୟରେ ଖୁବ୍ ପାରସ୍ପରିକ ସମ୍ପ୍ରୀତି ଅଛି, ସଂହତି ଅଛି, ସମସ୍ତେ ଏମାନଙ୍କର ସ୍ୱଖ୍ୟାତି କରନ୍ତି। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଟିକେନାକୁ ମୃଦୁ ହସ ହସି କହିଲେ, ଏମାନଙ୍କ କାମ ଭିତର ଦେଇ ତାହା ହିଁ ପ୍ରକାଶ ପାଏ। ଅଚ୍ୟୁତ ଭାଇ କହିଲେ, ଆମେ ଯେଉଁଠି ଜମି ରଖିଥିଲୁ ସେଥିରେ କୌଣସି କାମ ଆରମ୍ଭ ହେଉନି। ବନ୍ୟାରେ ପାଣି ଉଠେ, ତେଣୁ ଜମିଟା ପଡ଼ି ରହିଛି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଯେଉଁଠି କଲେ ଭଲ ହେବ ସେଠି କରିବୁ। ପାଣି ଉଠିଲେ ତ ପଡ଼ି ରହିବା କଥା। ଯେଉଁମାନେ ଡିଷ୍ଟ୍ରିକ୍ଟ ୱାର୍କର ଅର୍ଥାତ୍ ଜିଲ୍ଲା କର୍ମୀ, ସେମାନଙ୍କର ଖିଆଲ ରଖିବାକୁ ହୁଏ। କେଉଁଠି କିଣା ଜମି ପଡ଼ି ରହିଛି, କେଉଁଠି କାମ ଆରମ୍ଭ ହୋଇ ଅଗ୍ରସର ହୋଇପାରୁନି, ଅସମାପ୍ତ ହୋଇ ପଡ଼ି ରହିଛି। ପୁଣି ଏ ବି ଦେଖିବାକୁ ହୁଏ ଯେଭଳି କାମଟା ସୁଷ୍ଠୁ ଭାବେ ସମାପ୍ତ ହୁଏ। ଚାଳ ଘର କରି ବି ଯଦି ସମାପ୍ତ ହୁଏ ସେ ମଧ୍ୟ ଭଲ। ଚାଳ ଘର ଦେଖିବାକୁ ବେଶ ସୁନ୍ଦର ହୁଏ, ସେଥିରେ ବି ପ୍ରାର୍ଥନା ହୋଇପାରେ। ତେଣୁ କହେ, ପ୍ରତ୍ୟେକ ଜିଲ୍ଲାରେ କର୍ମୀମାନଙ୍କୁ ନେଇ କର୍ମୀ ବୈଠକ କରିବା ଦରକାର ପ୍ରତି ମାସରେ ଥରେ କରି। ନିତାନ୍ତ ନ ପାରିଲେ ବର୍ଷକୁ ଅନ୍ତତଃ 3 ଥର କରିବା ପ୍ରୟୋଜନ। ତେବେ ମାସକୁ ଥରେ କର୍ମୀ ବୈଠକ କଲେ ସବୁଠାରୁ ଭଲ ହୁଏ। କେଉଁଠି କେଉଁ ଜମି କି ଅବସ୍ଥାରେ ପଡ଼ି ରହିଛି, ସେଠାରେ କ'ଣ କରାଯାଇପାରେ, ଅଧିବେଶନ କେନ୍ଦ୍ର କରିବାକୁ ଗଲେ ସେଠାରେ ଆଉ କ'ଣ ପ୍ରୟୋଜନ, ସେ ସବୁ କର୍ମୀ ବୈଠକରେ ଠିକ୍ କରିନେବାକୁ ହୁଏ। ଆଉ ତଦନୁସାରେ କାମରେ ଅଗ୍ରସର ହେବାକୁ ପଡ଼େ। ରେବତୀ ଭାଇ କହିଲେ, ମନ୍ଦିରର ଖର୍ଚ୍ଚ ବାବଦକୁ ଇଷ୍ଟଭୃତି ସଙ୍ଗରେ ସାଧ୍ୟ ମୁତାବିକ ଯେ ଅର୍ଘ ପଠାଇବା କଥା କହିଲେ, ତା କ'ଣ ପ୍ରତ୍ୟେକ ସତ୍ସଙ୍ଗୀ ପଠାଇବେ ନା ଯେ ଯେ ଇଲାକାରେ ମନ୍ଦିର ହୋଇଛି ସେଠାକାର ସତ୍ସଙ୍ଗୀମାନେ ପଠାଇବେ? ଶ୍ରୀ ଶ୍ରୀ ପିତୃଦେବ କହିଲେ, ଏଇ ବୋଧଟା ପ୍ରତ୍ୟେକ ଗୁରୁ ଭାଇଙ୍କ ମୁଣ୍ଡରେ ଜୁକେଇ ଦେବାକୁ ହୁଏ। ଏଟା କର୍ମୀ ବୈଠକ ବୋଲି ତୁମ୍ଭମାନଙ୍କ ପାଖରେ କହୁଛି।
ଯାହାର ଇଚ୍ଛା ସେ ହିଁ ପଠେଇ ପାରିବ। ଟିକେ ରହି ପୁଣି କହିଲେ, ଗୋଟାଏ ବ୍ୟାପାର କ'ଣ ଜାଣ? ପରମ ପିତାଙ୍କ ସୃଷ୍ଟିଟା ହିଁ ଏପରି ଯେ ସୃଷ୍ଟିର କ୍ଷୁଦ୍ରତମ ଅଂଶ ମଧ୍ୟରେ ଯେ ଶକ୍ତି ଅଛି, ତାକୁ ଯଦି ୟୁଟିଲାଇଜ ଅର୍ଥାତ୍ ସଦୁପଯୋଗ କରିପାରେ, ତାହେଲେ କି କାଣ୍ଡ ନ ଘଟିପାରେ? ଗୋଟାଏ ଆଟମ୍ ଅର୍ଥାତ୍ ପରମାଣୁ ମଧ୍ୟରେ ନିହିତ ଶକ୍ତିକୁ ଆଟମିକ୍ ଏନର୍ଜି ନିୟନ୍ତ୍ରିତ କରି, ଆୟତ୍ତ କରି ମଣିଷ ଆଜି କ'ଣ କରିପାରୁଛି ଦେଖ। ପ୍ରତ୍ୟେକ ମଣିଷ ଭିତରେ ଯେ ଶକ୍ତି ଅଛି, ତାହା ହେଉଛି ଭଲ ପାଇବା। ଏଇ ଭଲ ପାଇବାର ଶକ୍ତି ଅପରିସୀମ। ଯଦି ଏଇ ଭଲ ପାଇବାକୁ କେନ୍ଦ୍ର କରି ଚାଲିପାରୁ, ତାକୁ ବ୍ୟବହାର କରିପାରୁ, ତାହେଲେ କି କାଣ୍ଡ ନ ଘଟିପାରେ? ପିଲାବେଳେ କବିତାରେ ପଢ଼ିଥିଲି, "Little drops of water, little grains of sand, make the mighty ocean and the pleasant land." ଏହି ଭଲ ପାଇବାର ଆକର୍ଷଣରେ ଆମେ ଯଦି ଜଣେ ଜଣେ କରି ଲୋକ ବଢ଼ାଇପାରୁ, ପରସ୍ପର ପ୍ରୀତି ନିବେଦ ହୋଇଉଠୁ, ତାହେଲେ ତାର ସମବେତ ଶକ୍ତି କେତେ ହୋଇପାରେ? ପାରସ୍ପରିକ ପ୍ରୀତି ନିବଦ୍ଧ ନହେଲେ କିନ୍ତୁ ହେବନି। ଜଣେ ଏକକ ଭାବେ କେତେ ଟିକେ ବା କରିପାରେ? ଖୁବ୍ ଜୋର ଗୋଟାଏ ରାଜ୍ୟ ଦେଇପାରେ। ପାରସ୍ପରିକ ପ୍ରୀତି ନିବଦ୍ଧ ହେଲେ ସମବେତ ପ୍ରଚେଷ୍ଟାରେ ଆମେ ଅସମ୍ଭବକୁ ସମ୍ଭବ କରିପାରୁ। ଆଉ ସେତେବେଳେ ଯାଇ ବୁଝିପାରୁ ଯେ ଠାକୁର ଆମ ଭିତରେ କେତେ ଶକ୍ତି, କେତେ ସମ୍ପଦ ରଖିଦେଇଛନ୍ତି। ଗତକାଲି ଶ୍ରୀ ବିଗ୍ରହ ପ୍ରତିଷ୍ଠା ଦିବସରେ ସମବେତ ଭକ୍ତଙ୍କ ସଂଖ୍ୟା ଆନୁମାନିକ 1 ଲକ୍ଷ ହୋଇଥିଲା। ପ୍ରାୟ 300 ରିଜର୍ଭ ମୋଟର ବସ୍ରେ ଆସାମର ବିଭିନ୍ନ ପ୍ରାନ୍ତରୁ ଆବାଳ ବୃଦ୍ଧ ବନିତା ଏଠାରେ ସମବେତ ହୋଇଥିଲେ। ଏହାଛଡ଼ା ଟ୍ରେନ୍, ପ୍ଲେନ୍ ଓ ଷ୍ଟିମର ଯୋଗେ ଭାରତର ବିଭିନ୍ନ ରାଜ୍ୟରୁ ବହୁ ଲୋକ ଉତ୍ସବରେ ଯୋଗ ଦେଇଥିଲେ। ଏକ ବିପୁଳ ଜନସମାବେଶ କଥା ଉଲ୍ଲେଖ କରି ଶ୍ରୀ ଶ୍ରୀ ପିତୃଦେବ କହିଲେ, ଏଭଳି ଜନସମାବେଶ ଯଦି ପ୍ରତିଦିନ ହୁଏ, ତେବେ କି କାଣ୍ଡ ଘଟିବ କେ ଜାଣେ? ଯେତେବେଳେ ଯେଉଁଠି ଜନସମାବେଶ ଦେଖେ, ସବୁ ବିଶାଳ ବୋଲି ମନେ ହୁଏ। ବେଗୁସରାଇ, ପୂର୍ଣ୍ଣିଆ, ସିଲିଗୁଡ଼ି ପ୍ରଭୃତି ପ୍ରତ୍ୟେକ ଜାଗାରେ ତ ବିପୁଳ ଜନସମାବେଶ ହୋଇଥିଲା। ପ୍ରଫୁଲ୍ଲ ଭାଇ କହିଲେ, ଆଶ୍ଚର୍ଯ୍ୟର କଥା, କାହାରି ମୁହଁରେ କୌଣସି ଅଭିଯୋଗ ନାହିଁ। କେତେ ଦୂର ଦୂରାନ୍ତରରୁ କେତେ କଷ୍ଟ କରି ଆସିଛନ୍ତି, ଯେଉଁଠି ସେଠି ପଡ଼ି ରହିଛନ୍ତି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଏଇ ଯେ କ୍ଲେଶ ସୁଖପ୍ରିୟତା, ଏଇଟା ପରମପିତାଙ୍କର ଦାନ, ତାଙ୍କର ଆଶୀର୍ବାଦ। ମୁଁ ତ କଥା ପର୍ଯ୍ୟନ୍ତ କହିପାରେ ନା, ଭାବ ଜୁଟାଇ ଦେଇପାରେ ନା। ଅସମିଆ ଭାଷା କିଛି କିଛି ଜାଣେ, କିନ୍ତୁ ୟୁଟିଲାଇଜ କରିପାରେ ନା। ଓଡ଼ିଆ ମଧ୍ୟ କିଛି କିଛି ଜାଣେ, କିନ୍ତୁ ୟୁଟିଲାଇଜ କରିପାରେ ନା। ମୋର ସବଜେକ୍ଟ ପ୍ରେଡିକେଟ୍ ଠିକ୍ ରହେ ନା। ମୋହର କଥା ତ ତୁମ୍ଭମାନଙ୍କୁ ବୁଝିନେବାକୁ ପଡ଼େ। ପ୍ରଫୁଲ୍ଲ ଭାଇ କହିଲେ, କଥାର ଫୁଲଝରି ଅନେକ ଶୁଣିଛି, କିନ୍ତୁ ପ୍ରାଣର ପରଶ ତ ସବୁ ଜାଗାରେ ପାଏ ନାହିଁ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ତୁମ୍ଭମାନଙ୍କର ପ୍ରାଣ ଅଛି ସେଥିଲାଗି। ଯେଉଁମାନେ ଏଠାକୁ ଆସିଛନ୍ତି, ସେମାନେ ପ୍ରାଣ ନେଇ ହିଁ ଆସିଛନ୍ତି। ଭକ୍ତର ସଙ୍ଗ ମୋର ଖୁବ୍ ଭଲ ଲାଗେ। ଠାକୁରଙ୍କ ପ୍ରତି କାହାର ଆକର୍ଷଣ ଦେଖିଲେ ମୋର ପ୍ରାଣଟା ତା ପାଇଁ ବିଗଳିତ ହୋଇଯାଏ। ତା ପାଇଁ ସବୁ କିଛି କରିପାରେ।
ଜୟଗୁରୁ।